ଦେଖନ୍ତୁ, ସମାନ ଦାବିକୁ ନେଇକି ସବୁଆଡ଼େ ତାତି, ଗାଁଠୁ ସହର ସବୁଆଡ଼େ ସେହି ପ୍ରସଙ୍ଗ। ଏବଂ ସେ କ୍ରମରେ ଆଜି ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ତାର ସିଧାସଳଖ ପ୍ରଭାବ ପଡ଼ୁଛି ସମ୍ବଲପୁରରେ ଏବଂ ଦୋକାନ ବଜାର ବନ୍ଦ ରହିଛି। ମୁଁ ବର୍ତ୍ତମାନ ରହିଛି ବ୍ୟସ୍ତବହୁଳ ସମ୍ବଲପୁର ଲକ୍ଷ୍ମୀ ଟକି ଛକ ନିକଟରେ ଏବଂ ବିଜେପିର କର୍ମୀମାନେ ବିଭିନ୍ନ ଦୋକାନ ବଜାରକୁ ଯାଇକି ସେମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି। ଇଏ ହେଉଛି ଲକ୍ଷ୍ମୀ ଟକି ଛକରୁ ଗୋଲବଜାର ଛକକୁ ଯେଉଁ ରାସ୍ତା ଯାଇଛି, ଏଠି ଉଭୟ ପାର୍ଶ୍ୱରେ ବ୍ୟସ୍ତବହୁଳ ଅଞ୍ଚଳ, ଏଠି ମଧ୍ୟ ଦୋକାନ ବଜାର ବନ୍ଦ ରହିଛି ଏବଂ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛି। ତେବେ ଆଜି ଯେହେତୁ ସିଟିର ଏକ୍ଜାମ୍ ଅଛି, ତେଣୁ ସାଧାରଣ ଲୋକମାନେ ବା ପରୀକ୍ଷାର୍ଥୀମାନେ ଯେପରି ସମସ୍ୟାର ସାମ୍ନା ନ କରନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କୁ ବନ୍ଦରୁ ବାଦ ଦିଆଯାଇଛି। ସେମାନଙ୍କୁ ଯିବା ପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି କରାଯାଉ ନାହିଁ ଏବଂ ଏଥିସହିତ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟ ବା ସେବା ସହିତ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିଛି ବା ବିଭିନ୍ନ ଗାଡ଼ି, କ୍ଷୀର ଗାଡ଼ି କୁହନ୍ତୁ ବା ଓମଫେଡ଼ ଗାଡ଼ି କୁହନ୍ତୁ ବା ଆମ୍ବୁଲାନ୍ସ ସେବା କୁହନ୍ତୁ, ସେ ତାକୁ ମଧ୍ୟ କିଛି ପ୍ରତିହତ କରାଯାଇ ନାହିଁ। ଏଠାରେ ମଧ୍ୟ ପୋଲିସ କର୍ମୀ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଜେପି କର୍ମୀମାନେ ବିଭିନ୍ନ ଛକ ଜାଗାକୁ ଯାଇ, ବିଭିନ୍ନ ଦୋକାନକୁ ଯାଇ ପିକେଟିଂ କରିକି ସେମାନେ ଦୋକାନ ବଜାର ବନ୍ଦ କରୁଛନ୍ତି। କିଛି କର୍ମୀ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଏଇ ଯେଉଁ ଚାରି ୟା ପୂର୍ବରୁ ମଧ୍ୟ ମହିଳା ମୋର୍ଚ୍ଚା, ଆପଣ ଦେଖନ୍ତୁ ବିଜେପି ଆଉ ଗୋଟେ ଆସୁଛି, ଆଉ ଗୋଟେ ଶୋଭାଯାତ୍ରା ଆସୁଛନ୍ତି ବିଜେପିର କର୍ମୀମାନେ, ସେମାନେ ବିଭିନ୍ନ ଜାଗାକୁ ଯାଇକି ଏବଂ ପିକେଟିଂ କରୁଛନ୍ତି। ପ୍ରକୃତରେ ପଚାରିଦେବା, ଇଏ ଯେଉଁ ବର୍ତ୍ତମାନ ଏଇ ପ୍ରତିବାଦ କାହିଁକି, ଏ ବନ୍ଦ ପାଳନ କାହିଁକି? ସିଧାସଳଖ ଦେଖୁଛନ୍ତି ଏ ଯେଉଁ ଆସୁଛନ୍ତି କର୍ମୀମାନେ ବିଭିନ୍ନ ସ୍ଥାନକୁ, ସେମାନେ ଯାଇ ପିକେଟିଂ କରୁଛନ୍ତି। ପ୍ରକୃତରେ ଏଠି ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, ଏହାର ଇମ୍ପାକ୍ଟ କ'ଣ ରହିବ? ଚାରିଆଡ଼େ ତ ବନ୍ଦ ପାଳନ ବିଜେପି କରୁଛି ପର୍ଯ୍ୟାୟକ୍ରମେ, କିନ୍ତୁ ଏପର୍ଯ୍ୟନ୍ତ ତ ସରକାର ଯେଉଁ ଦାବି, ଆପଣଙ୍କ ପ୍ରମୁଖ ଦାବି ରହିଛି, ସେ ନେଇକି କିଛି କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାର ସବୁବେଳେ କହୁଛନ୍ତି ଆମର ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ। ବାକି ସ୍ୱଚ୍ଛ ଶାସନର ଆପଣ ନମୁନା ଦେଖୁଛନ୍ତି ସରକାରଙ୍କର, ଯେ ତାଙ୍କର କର୍ମୀଙ୍କୁ, ତାଙ୍କର ନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ସରକାର କରୁଛନ୍ତି। ସରକାର ସବୁବେଳେ କହୁଛନ୍ତି ଯେ ବିଜୁ ଜନତା ଦଳ ମାଙ୍କ ବଳ। ଆପଣ ଏବେ ଆପଣ ସେମାନଙ୍କର ଇଏ କରିଦେଉଛନ୍ତି ଯେ ବିଜୁ ଜନତା ଦଳ ଧର୍ଷଣକାରୀଙ୍କ ବଳ। ଆପଣ ଧର୍ଷଣକାରୀ, ମର୍ଡ଼ରର, ଏ ସମସ୍ତଙ୍କର ବଳ ସାଜିଛନ୍ତି ବିଜୁ ଜନତା ଦଳ। ଆଉ ରାଜ୍ୟ ସରକାର ନବୀନ ବାବୁ ସମସ୍ତ ଜିନିଷ ଦେଖିକି, ସେ ଗୋଟେ ଡାୟଲଗ୍ଟେ ଅଛି ଆମର ଓଡ଼ିଆରେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସେମିତି ନବୀନ ବାବୁଙ୍କ ଅବସ୍ଥା ସେମିତି ଅଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ନା ଗୃହ ରାଷ୍ଟ୍ରମନ୍ତ୍ରୀ କୌଣସି ମତ ରଖୁଛନ୍ତି ନା ମୁଖ୍ୟମନ୍ତ୍ରୀ ମତ ରଖୁଛନ୍ତି। ତମାମ ରାଜ୍ୟ ସାରା ଯେତେବେଳେ ପ୍ରତିବାଦ ଚାଲିଛି, ବିରୋଧ ଚାଲିଛି, କିନ୍ତୁ କୌଣସି ମତ ବା ମନ୍ତବ୍ୟଟି ଆସୁନାହିଁ।
ପୁରା ପରିତାପର ବିଷୟ, ଦୁଃଖର ବିଷୟ। ଏତେ ହେଲା ପରେ ମଧ୍ୟ ଯଦି ମୁଖ୍ୟମନ୍ତ୍ରୀ ଚୁପ୍ ବସିବେ, ଯଦି ମନ୍ତ୍ରୀ ସେ ବିଭାଗ ଦିବ୍ୟଶଙ୍କର ମିଶ୍ର ଯଦି ଇସ୍ତଫା ନ ଦେବେ, ଯଦି ବହିଷ୍କାର ନ କରିବେ, ତାହେଲେ ଅତି ଦୁର୍ଭାଗ୍ୟଜନକ ଏଇଟା ଓଡ଼ିଶାବାସୀଙ୍କ ପାଇଁ। ଆଗାମୀ ଦିନରେ ଏଇଟା ଆଉ ତୀବ୍ରତର ହେବ।
କ'ଣ କହିବେ, ଆଜିର ବନ୍ଦ ପାଳନ କେମିତି ଚାଲିଛି?
ବନ୍ଦ ଭଲ ହିସାବରେ ଚାଲିଛି ଆଜ୍ଞା, ଆଉ ପବ୍ଲିକ ବି ଆମକୁ ବହୁତ କୋଅପରେଟ୍ କରୁଛନ୍। ଆମ ଖାଲି ଗୋଟେ ମାତ୍ର ଦାବି କି ଯେନ୍ଟା ମହିଳା ବିରୋଧରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛେ ସେଟାକୁ ବନ୍ଦ କରାଯାଉ ଆଉ ତାର ବିରୁଦ୍ଧରେ ଆଇନ ହିସାବରେ ଷ୍ଟେପ୍ ନିଆଯାଉ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜେପିର କର୍ମୀ ଏବଂ ନେତାମାନେ ସେମାନେ ବିଭିନ୍ନ ସ୍ଥାନକୁ ଯାଇକି ପିକେଟିଂ କରିକି ବନ୍ଦ କରୁଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ସରକାରୀ ଅଫିସ ଖୋଲିବା ସମୟ ଆସିବ, ସେତେବେଳେ ମଧ୍ୟ ସରକାରୀ ଅଫିସକୁ ଯାଇକି ସେଟା ପିକେଟିଂ କରିକି ବନ୍ଦ କରିବେ।
ନିହାତି ପିକେଟିଂ କରାଯିବ ଏବଂ ବନ୍ଦ କରାଯିବା ପାଇଁ ପ୍ଲାନ୍ ରହିଛି। ବର୍ତ୍ତମାନ ଦୋକାନ ବଜାରକୁ ବନ୍ଦ କରାଯାଉଛି। ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।